ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ମୁଁ ଆଉ ମୋ ସାନ ଭଉଣୀ ଏବେ ବାହାରିଗଲୁ। ବୟନିକାର ଏକ୍ଜିବିସନ୍ ପଡ଼ିଛି ତ, ହ୍ୟାଣ୍ଡଲୁମ୍ର ଏକ୍ଜିବିସନ୍ ଆସିଛି ତ, ଆମେ ଦୁଇ ଭଉଣୀ ଯାଉଛୁ କିଛି କିଣାକିଣି କରିବା ପାଇଁ। ଆଉ ଚାଲନ୍ତୁ, ଆମେ ତ ଅଲରେଡ଼ି ବାହାରିଗଲୁଣି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ କଥା ସେୟାର କରିବୁ।
ଆମେ ଏବେ ପଳେଇ ଆସିଲୁ ବୟନିକାର ଯେଉଁଠି ଷ୍ଟଲ୍ ପଡ଼ିଛି, ହ୍ୟାଣ୍ଡଲୁମ୍ର ଏକ୍ଜିବିସନ୍ ପଡ଼ିଛି। ଆଉ ଏଇଟା ମୋ ବାପାଙ୍କ ଅଫିସ୍ ପଛପଟେ ପୁରା ଲାଗିକି। ତ ଚାଲନ୍ତୁ ଦେଖିକି ଆସିବା କେମିତି କ'ଣ ଅଛି ଆ ଭିତରେ। ଏବେ ଦେଖନ୍ତୁ, ମାନେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ତ ଏଇଟା ପଡ଼ିଛି, ଆମର ହେଉଛି ମେଳାଟା। ଆଉ କେତେ ବଡ଼ ପଡ଼ିଛି ବାପରେ! ଆଉ ସେଇଟା ହେଉଛି 11 ତାଲା ଅଫିସ୍, ମୋ ବାପାଙ୍କର ଅଫିସ୍ ହାଉସିଂ ବୋର୍ଡ଼। ଆଉ ଏଠି ଅଦର ଷ୍ଟେଟ୍ରୁ ବି ଆସିଛି। ଚାଲନ୍ତୁ, ଭିଡ଼ିଓ ଟିକେ ଲଙ୍ଗ୍ ହେବ, ଦୁଇଟା ପାର୍ଟ କରିକି ମୁଁ ପକେଇଦେବି, କିନ୍ତୁ ଆପଣମାନଙ୍କୁ ସବୁ ଜିନିଷ ପୁରା ଗୋଟି ଗୋଟି କରିକି ଦେଖିବି। ଫାଷ୍ଟ ଆମର ଏପଟେ ଓଡ଼ିଶା। ଆମେ ଏବେ ଚାଲନ୍ତୁ, ଇଣ୍ଡିଆର ସବୁ କୋଣରୁ ମାନେ ଆସିଛି ଇଏରୁ ଦେଖିବା। ପୁରା ସଜେଇଛନ୍ତି ବହୁତ ବଢ଼ିଆ କରିକି। ସେପଟେ ହେଉଛି ପାର୍କିଂ ପାଇଁ, ଆଉ ଏପଟେ ବି ପଡ଼ିଛି। ଆଚ୍ଛା, ଏପଟେ ବି ସମ୍ବଲପୁରର ଅଛି। ସେପଟେ ହେଉଛି ସବୁ ଅଦର ଷ୍ଟେଟ୍ର ସବୁ, ବାହା ଯେତକ ସବୁ ରହିଲା ଓଡ଼ିଶାକୁ ଛାଡ଼ିକି ବାକି ସେସବୁ ଷ୍ଟେଟ୍ର ଆସିଛି। ଆଉ ସିରିୟସଲି ମଜା ଆସିଗଲା ୱିକେଣ୍ଡ। ପୁଅ ଆସିଥିଲେ ଏଠି ବୁଲି ପାରିନଥାନ୍ତା ଖରାରେ ନା। ଆମେ ବି ଏଠି ଗୋଟେ ଷ୍ଟଲ୍କୁ ପଳେଇ ଆସିଲୁ। ଆଉ ଇଏ ମଉସା ଆସିଛନ୍ତି ଆଠଗଡ଼ ଆମର କଟକରୁ। ମୋ ସାଙ୍ଗ ଭାରତୀ ଯିଏ, ତାଙ୍କରି ଗାଁ ଇଏ। ଆଉ ଆମେ ଏଠି ମୁଁ ସବୁବେଳେ ମୋ ପୁଅ ପାଇଁ ଖୋଜେ, କିନ୍ତୁ ମୋତେ ମିଳୁନଥିଲା। ମାନେ ଏତେ ବଡ଼ ଷ୍ଟଲ୍ରେ ମୁଁ କେବେ ଆସିନଥିଲି। ପୁଅ ପାଇଁ ଦେଖିଲି, ଆଉ ସିଏ ତ ଏତେ ଏତେ ଭେରାଇଟି କଲେକ୍ସନ୍ ରଖିଛନ୍ତି। ପୁଅ ପାଇଁ ଏଥିରୁ ଗୋଟେ ନେଇକି ଯିବୁ, ତା ବର୍ଥଡ଼େ ପାଇଁ ସେ ପିନ୍ଧିବ। ଏଇ ହଁ, ଏଇଟା ହେଉଛି ସବୁଠୁ ମାନେ ବେଷ୍ଟ କଲର୍ ପୁରା।
ଛୁଆଟା ବଡ଼ ହେଲେ ମଧ୍ୟ ପିନ୍ଧିପାରିବ।
ଏଇଟା ନେଲୁ। ଆଉ ଏଇଟା ହେଉଛି ତାଙ୍କର ଇଏ ପୁରା। ସୋ ଫାଇନାଲି ମୋ ପୁଅର ଡ୍ରେସ୍ ହେଇଗଲା। ମଉସା ମୋତେ ଭଲ ଡିସକାଉଣ୍ଟରେ ହିଁ ଦେଇଛନ୍ତି। ହଁ, ମୋ ପାଖରେ ଅଛି ପଇସା। ସୋ ଏଇଟା ହଁ ନେଲି ତାର ବର୍ଥଡ଼େ ପାଇଁ, ମାନେ କହିବାକୁ ଗଲେ ଇଏ ଯେଉଁଟା ନେବେ ସେ 20% ଡିସକାଉଣ୍ଟ କରିକି ଦେଉଛନ୍ତି।
ଶାଢ଼ୀ ଦେଖନ୍ତୁ।
ଆଉ ଏଠି ବି ପୁଅମାନଙ୍କର ବି ଅଛି। ଏଇ କପଡ଼ା ହେରିକା ଦେଖନ୍ତୁ, ଆର ମାନେ କପଡ଼ା ମୋଟା ଅଛି, କିନ୍ତୁ ରେଞ୍ଜ ମିଡ଼ିୟମ୍ ରେଞ୍ଜର ଅଛି ଡେଲି ୟୁଜ୍ ପାଇଁ।
ନାଇଁ, ଏଇଟା ଧୋଇଲା ପରେ ଆହୁରି ସ୍ମୁଥ୍ ହେବ, ତାର ଭଳି ସ୍ମୁଥ୍ ହେବ।
ଆଚ୍ଛା।
ଇଏ ଆମର ପେଜ ଅଂଶ ମଣ୍ଡ ନଥିବ କି, ସେ ମଣ୍ଡଟା ଅଛି।
ହଁ, ସେଇଭଳିଆ। ଆଉ ଜେଣ୍ଟସ୍ ମାନଙ୍କର କଲେକ୍ସନ୍ ଗୁଡ଼ା ବଢ଼ିଆ ବଢ଼ିଆ ଆଣିଛନ୍ତି ପୁରା। କେତେ ବଢ଼ିଆ ବଢ଼ିଆ ଆଣିଛନ୍ତି ଡିଜାଇନିଂର। ଏଇଟା ହିଁ ମୁଁ ସବୁବେଳେ ଏମିତି ଖୋଜୁଥିଲି ନା ଇଏ ପାଇଁ। ପାଗ କେମିତି କଲାଣି ଭଗବାନ, ଦେଖିଲେ ଅଲଗା ପ୍ରକାର ପାଗ ପୁରା କରିଦେଲାଣି ପୁରା। ହେଇଛି ଭଗବାନ, ଜବରଦସ୍ତ ଲୁକ୍ ହେଇଛି ପୁରା। ଇଏ ସୋନପୁରରୁ ଆସିଛନ୍ତି। ଲୋ, ମାନେ ଇଚ୍ଛା ହେଉଛି କ'ଣ କହିଲେ ସବୁ ଭେରାଇଟିର ନେଇଯିବାକୁ। ଏବେ ଚାଲନ୍ତୁ ଭିତରକୁ ଟିକେ ଯିବା ଆଉ ଦେଖିବା କେମିତି କ'ଣ ହ୍ୟାଣ୍ଡଲୁମ୍ ଶାଢ଼ୀ ଆସିଛି। ମାନେ ବୁଲିଲେ ବି ସରୁନି, ଆଉ ତା ସାଙ୍ଗରେ ପାଗ ଯେଉଁ ରେଟ୍ରେ କଲାଣି। ବାପାଙ୍କ ଅଫିସଟା ଆମର ପିଙ୍କ କଲର୍କୁ ପୁରା ମାନି ଯାଉଛି ଆକାଶରେ ପୁରା। ଏବେ ଆମେ ଏଇ ଯେଉଁ ବୟନିକା ଭିତରେ ଅଛୁ, ବେଡ଼ସିଟ୍ ଦେଖନ୍ତୁ, ଏଇଟା ଡବଲ୍ ବେଡ଼ସିଟ୍ ଆସିଯାଉଛି କେତେ? 6200, ନେଟ୍ ଆସିଯାଉଛି 4687 ଟଙ୍କା। ଏଇଟା ସିଙ୍ଗିଲ୍ ବେଡ଼ସିଟ୍ ଅଛି, ଆର ଗ୍ରସ୍ ଅଛି 2625, ଡିସକାଉଣ୍ଟ ହେଇକି 1985 ଟଙ୍କାର। ଏଇଟା ସିଙ୍ଗିଲ୍ ବେଡ଼ସିଟ୍ଟା। ଶାଢ଼ୀ ଗୁଡ଼ାକ ବଢ଼ିଆ, ଡ୍ରେସ୍ ଗୁଡ଼ାକ ବି ଭଲ ଅଛି କିନ୍ତୁ। ହଁ, 1760 ଟଙ୍କା। କେଉଁଟା? ହଁ, ତୁ ଦେଖୁଛୁ, ଦେଖୁନୁ ଡ୍ରେସ୍ ଗୁଡ଼ା। ରହ, ଦେଖେ ଟିକେ, ଦେଖେଇ ଦିଏ। ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ବାପାଙ୍କ ପାଇଁ ଆମେ ଗୋଟେ ଖୋଜୁଛୁ, ଦେଖିବା ପସନ୍ଦ କରିବା ଗୋଟେ ଏବେ। ଏଇଟା ଆସିଛନ୍ତି ୟୁପି, ସେପଟ ସାଇଡ଼ଟା ଦିଲ୍ଲୀ ପଳେଇଲା। ୟୁପିର ସବୁ ବଢ଼ିଆ ବଢ଼ିଆ ଏଠି ଲଗେଇଛନ୍ତି ପୁରା।
ହଁ, ଚାଲେ। କୁସନ୍ ଗୁଡ଼ାକ କଭର ହେରିକା ବଢ଼ିଆ ମାନେ ବନେଇଛନ୍ତି। ଚାଲେ, ଚାଲ ଯିବା, ଜାମ୍ମୁ କାଶ୍ମୀର ଯିବା। ଦେଖଉଛି ର। ଏଇ ଶାଲ୍ ଗୁଡ଼ାକ ବହୁତ ବଢ଼ିଆ ଆଣିଛନ୍ତି। ୟୁପି ସାଇଡ଼୍ରେ ଭେରାଇଟି ଭେରାଇଟି ବ୍ୟାଗ୍ ସବୁ ପୁରା ଆଣିଛନ୍ତି ପୁରା। ପୁରା ବଢ଼ିଆ ବଢ଼ିଆ ଡିଜାଇନିଂରେ ପୁରା ହେଇଛି ପୁରା। ଏଇଟା ୟୁପି ଆଉ ଜାମ୍ମୁ କାଶ୍ମୀର ମିଶେଇକି ରଖିଛନ୍ତି। ଚାଲ, ଏବେ ଆମେ ଆସିକି ଏଇଟା କୋଉଠି ପହଞ୍ଚିଗଲେ? ଏଇଟା କୋଉଠି ପହଞ୍ଚିଲେ? ବିହାରରେ। ଏଇ ରହି ବିହାର କୋଉ ପଟେ? ବିହାର ସେପଟେ। ବାପରେ, ପୁରା ଭର୍ତ୍ତି ଏପଟେ, ପୁରା ଇଏ ପୁରା ବେଡ଼ସିଟ୍ ହେରିକା ପିଲୋ ପାଇଁ ପୁରା ଭର୍ତ୍ତି ଜାଗାଟା ପୁରା। ଏବେ ଚାଲନ୍ତୁ ବିହାର ଦେଖିବା, ବିହାରରେ କ'ଣ ଆସିଛନ୍ତି। ଆଚ୍ଛା, ବିହାର ସାଇଡ଼୍ରେ ବି ଏପରିକା ସବୁ ମିଳୁଛି ତାଙ୍କର କନା। ହଁ, ସିଲ୍କ ଶାଢ଼ୀ ଗୁଡ଼ାକ। ଆଉ इसमें भैया भागलपुर का सिल्क साड़ी कौन सा है? ये वाला क्या? अच्छा, ଅମନ ସାରଙ୍କ ଗାଁରୁ ଆସିଛନ୍ତି। ଆଉ कपड़ा है क्या? ड्रेस? नहीं नहीं, ये वाला क्या है? अच्छा, ड्रेस।
इधर ये सब साड़ी।
हाँ, ये समझ गई मैं।
ये सब, ये सब सब।
ପୁରା ବିହାର ଇଏରୁ ମିଶେଇକି ପୁରା ସବୁ ମିକ୍ସଅପ୍ ନେଇକି କରିକି ଆଣିଛନ୍ତି। ଆଉ ଅମନ ସାରଙ୍କ ଗାଁରୁ ଆସିଛନ୍ତି, ଭାଗଲପୁରରୁ। ରାଜସ୍ଥାନର ଶାଢ଼ୀ ଗୁଡ଼ା ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ମୋତେ ବାନ୍ଧଣୀ ଟିକେ ଭଲ ଲାଗିଲା, ସେଇଟା 3 ନମ୍ବର ଶାଢ଼ୀଟା, ଆଉ ଏଇଟା ବଢ଼ିଆ ଲାଗିଲା। ବାକି ଚୁନି ଗୁଡ଼ା ତ ଏଇଟା ତ ଅଲରେଡ଼ି ମୁଁ ୟୁଜ୍ କରିସାରିଛି। କପଡ଼ା ଏରା ଭଲ ସବୁବେଳେ। ପିଲୋ କଭର୍ ହେରିକା ବି ଆଣିଛନ୍ତି, ବେଡ଼ସିଟ୍ ହେରିକା, ଏଠି ସବୁ ଶାଢ଼ୀ ଟଙ୍ଗେଇଛନ୍ତି। ଆଚ୍ଛା, ୟୁପିରୁ କହିବାକୁ ଗଲେ ବେଶୀ ଆସିଛନ୍ତି। ହଁ, ୱେଷ୍ଟବେଙ୍ଗଲରୁ ବି ଆସିଛନ୍ତି। ସେପଟ ସାଇଡ଼୍ରେ ଥିବ ତାହେଲେ ଇଏ। ଏଠି ଦେଖନ୍ତୁ କେଡ଼େ ବଡ଼ ୱେଷ୍ଟବେଙ୍ଗଲ, ଏ ହରିୟାଣାରୁ ଆସିଛନ୍ତି।
ସବୁଆଡୁ ଆଇଛନ୍ତି।
ସବୁଆଡ଼ୁ ତ ଆଇଛନ୍ତି ଆଉ ସେଇଆ ସବୁଆଡ଼ୁ ହିଁ ଆସିଛନ୍ତି। ଦେଖନ୍ତୁ, ହରିୟାଣାରୁ ବି ଆସିଗଲେ। ହରିୟାଣା ପଟେ ବି ଏଇ ଏ କୀର୍ତ୍ତି, ହରିୟାଣା ପଟେ ବି ଏଇ ପ୍ୟାଟର୍ନର ମିଳୁଛି ନା ଏଇଟା ଆମରି ପ୍ୟାଟର୍ନଟା ହେଇଥିବ? ମେ ବି ମିଳିପାରେ। ନାଇଁ, ଏଇଟା ଆମରି ପ୍ୟାଟର୍ନଟା ବା। ଚାଲନ୍ତୁ ସେପଟକୁ ଯିବା। ଏଇ ବନାରସ ଏପଟେ ଆଇଛି, ଗଲା ଗଲା ସେପଟେ ବନାରସ ପଳେଇଆଇଲା ୟୁପି ଗୋଟେ। ଚାଲ ବନାରସର ଦେଖିକି ଆସିବା। ଚାଲନ୍ତୁ ଦେଖିବା ବନାରସ ପଟେ କେମିତି କ'ଣ ତାଙ୍କର ମିଳୁଛି ସେପଟେ। ହଁ, ହ୍ୟାଣ୍ଡଲୁମ୍ ଶାଢ଼ୀ, ଟ୍ରାଡ଼ିସନାଲ୍ ବନାରସୀ ଦୁପଟା ଏଇଟା। ବାহ, ବନାରସର ବ୍ୟାଗ୍ ଗୁଡ଼ାକ କେତେ ବଢ଼ିଆ ହେଇଛି। ମ୍ୟାରେଜ୍ ଫଙ୍କସନ୍ ପାଇଁ କି କେଉଁଠି ଗୋଟେ ଫଙ୍କସନ୍କୁ ଗଲେ ନେଇକି ଯାଇପାରିବ। ଟ୍ରାଡ଼ିସନାଲ୍ ଶାଢ଼ୀ ବନାରସର, ଏଇଟା ହେଉଛି ବନାରସୀ ଶାଢ଼ୀ। ଏଇଟା ହିଁ ମୋ ବାହାଘରରେ ଏଇଟା ମୋର ହେଇଥିଲା। କେଉଁ ପଟୁ? ଆମ ଘର ପଟୁ ହେଇଥିଲା। ଏମିତି ପୁରା ତ ବ୍ୟାଗ୍ ଗୁଡ଼ା ଦେଖନ୍ତୁ, ପୁରା ବଢ଼ିଆ କରିକି ଆଣିଛନ୍ତି, ପୁରା ଫ୍ୟାନ୍ସି ଲାଗୁଛି ପୁରା। ବନାରସ ସାଇଡ଼୍ରେ ଏଇଟା ସବୁ ପିନ୍ଧନ୍ତି ନା ଡ୍ରେସ୍ ମେଟେରିଆଲ୍ ପୁରା। ଆଚ୍ଛା, ଏଇଟା ହେଇଗଲା ରାଜସ୍ଥାନ କୋଟା ସୁଟ୍ସ ଆଣ୍ଡ ଶାଢ଼ୀର ଏଇଟା ଗୋଟେ। ଆଉ ଚାଲନ୍ତୁ ଆର ପଟକୁ ଯିବା ଦେଖି। ଚାଲେ। ଏଇପଟେ ହେଉଛି ବାପାଙ୍କର ଏକ୍ଜିଟ୍ ଗେଟ୍। ବାପା ଏଇପଟେ ଲଞ୍ଚ ଟାଇମ୍ ମାନେ ଖାଇ ଦେଇକି ସେପଟୁ ସବୁ ପଳେଇ ଆସନ୍ତି ବୁଲିବା ପାଇଁ। ଏଇଟା କେଉଁଠୁ ଆସିଛନ୍ତି ଚାଲ ଦେଖିବା।
ଏଇଠି ଦେଖନ୍ତୁ କେତେ ବଢ଼ିଆ କରି ସେ ସଜେଇଛନ୍ତି ପୁରା।
ଆଚ୍ଛା, ବୁଲିବା ପାଇଁ ଶାଢ଼ୀ କିଣିଦେବା ସଇଲା।
ହଁ, ଚାଲୁନୁ, ଚାଲ ଚାଲ, ହରିୟାଣା ଚାଲ, ହରିୟାଣା ଚାଲ, ହରିୟାଣା ଚାଲ, କର୍ଣ୍ଣାଟକ ଚାଲ, ତାପରେ ଯୁଆଡ଼େ ଯିବା ଚାଲ ଚାଲ। ଆମେ ତ ଏଇ ମହୀଶୂର ବାଙ୍ଗାଲୋରରୁ ତାରି ଶାଢ଼ୀ ହେଇଛି, ତାକୁ ଦେଖେଇବି। ମା କି ବଢ଼ିଆ ବେଡ଼ସିଟ୍ଟେ ହେଇଛି, ପୁରା ପ୍ରିଣ୍ଟର ଜବରଦସ୍ତ ବେଡ଼ସିଟ୍। ଆଚ୍ଛା, ରାଜସ୍ଥାନ ବେଡ଼ସିଟ୍ ଏଗୁଡ଼ାକ। ଓହୋ, हाँ देखते हैं भैया, आते हैं। ଇଏ କେଉଁଠୁ ଆସିଛନ୍ତି? କାଶ୍ମୀର ହ୍ୟାଣ୍ଡଲୁମ୍। ଆକ୍ଚୁଆଲି ଆମର ପ୍ରାୟ କାଶ୍ମୀର ହେରିକା ବି, ମାନେ ହଁ, କାଶ୍ମୀର ସାଇଡ଼୍ର ବି କପଡ଼ା ହେରିକା ବହୁତ ବଢ଼ିଆ। ପିଲାଦିନେ ମୁଁ ଗୋଟେ ଥର ପିନ୍ଧିଥିଲି, ବାପା ଆଣିଥିଲେ, ମନେ ଅଛି, ପୁରା ଫାଇନ୍ କପଡ଼ା ଥିଲା। ୱେଷ୍ଟବେଙ୍ଗଲ ହେଇଗଲା, ଲକ୍ଷ୍ନୌ। ଓହୋ, ଲକ୍ଷ୍ନୌର ଚିକେନ୍ କରିକି ଦେଖନ୍ତୁ, ଲକ୍ଷ୍ନୌର ହେଉଛି ଚିକେନ୍ କରି। ଓହୋ,
ତୁ ମୁଣ୍ଡରେ ଦେଉଥିଲୁ ତାହେଲେ, ସେତେବେଳେ ତୁ କଣ କହୁଥିଲୁ ତାହେଲେ?
ମୁଁ କେବେ ଜାଣିନଥିଲି କି ଲକ୍ଷ୍ନୌର ଆକ୍ଚୁଆଲି ନା, ମୁଁ ମୋତେ କହିନୁ କେବେ।
ତୁ କିଛି ନ ଜାଣୁ।
ମୁଁ ସବୁବେଳେ ଚିକେନ୍ ଚିକେନ୍ କରି ଶୁଣି ଶୁଣି ଆଉଛି ହେଲା। ଲକ୍ଷ୍ନୌର ହିଁ ସ୍ପେଶିଆଲ। ଚલો ଅଲଗା ଦେଖିବା। देखते हैं, आते हैं भैया।
ଆମ ବର୍ଷା ହେଲାଣି।
ହଁ, ବର୍ଷା ହେଲା, ସାଇଡ଼୍ ସାଇଡ଼୍ରେ ତ ଯାଉଛି, ଆଉ କୁଆଡ଼େ କୁଆଡ଼େ ଯାଉଛି କି? ଏଗୁଡ଼ା ବି ଦେଖ କି ପିଲୋ କଭର ହେରିକା, ବେଡ଼ସିଟ୍, ପିଲୋ କଭର ବହୁତ ବଢ଼ିଆ ବଢ଼ିଆ।
ମାରି।
ଆଉ ଏପଟେ ହେଉଛି ଆମର ଫୁଡ଼୍ ଜୋନ୍। ଫୁଡ଼୍ ଜୋନ୍ ତ କିଛିଟା ଖୋଲା ଅଛି, କିଛିଟା ବନ୍ଦ ଅଛି। ଫୁଡ଼୍ ଜୋନ୍ ଆମର ଯିବାର ନାହିଁ, ଆମେ ଚାଲ ସେପଟକୁ ଯିବା, ୟୁପିକି ଯିବା। ୟୁପିରେ କାର୍ପେଟ୍ ବଡ଼ ଟିକେ ବୁଲିଦେବା ପୁରା। ଟିକେ ଟିକେ ବର୍ଷା ବି ପକେଇଲାଣି। ରାଜସ୍ଥାନ, ବାପରେ ବାପ, କାର୍ପେଟ୍ ମାନେ କାର୍ପେଟ୍ର ସବୁ ମାନେ ବହୁତ ବଡ଼ ଆଣିଛନ୍ତି ପୁରା ମାର୍କେଟ ପୁରା।
दिखाया क्या मैम?
नहीं भैया, है ऑलरेडी, एक बार ले तो ये थोड़ी ना खराब होता।
दिखा दे, अगर चाहिए तो दिखा दे, लेना हो तो दिखा देना।
हाँ बिल्कुल। ଭେରାଇଟି ଭେରାଇଟି କାର୍ପେଟ୍ ଅଛି, ଆଉ କେତେ ଇଏ ମାନେ ଇଏର ଆଣିଛନ୍ତି, ସ୍ମୁଥ୍ ବି ଲାଗୁଛି ଏଗୁଡ଼ା ପୁରା।
है।
नहीं भैया, है ऑलरेडी, खाली देख लेते।
है।
हाँ है। ସରୁନି ବି କାର୍ପେଟ୍ର ଏଡ଼େ ବଡ଼ ମାନେ ଆଣିଛନ୍ତି। ଯଦି କି ନୂଆ ଘରକୁ, ମାନେ ନୂଆ ଘରକୁ ଯଦି କିଏ ବି ସିଫ୍ଟ କରୁଛନ୍ତି, ତାହେଲେ ମୁଁ ଡେଫିନେଟଲି ସଜେଷ୍ଟ କରିବି ଆସିଯାଆନ୍ତୁ। ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି ଆମର ହସ୍ତତନ୍ତ୍ର ମେଳା, ଏଇଠୁ ଆସି ନେଇପାରିବେ। ଏଇଟା ପାଦର ଇଏ ପାଇଁ ଛୋଟ ଛୋଟ ଆଣିଛନ୍ତି ମ୍ୟାଟ୍ ହେରିକା। ଇଏ ବି
ଜରି ପଚାରିବା।
ହଁ, ଏଇଟା ମୁଁ ଖୋଜୁଥିଲି। ପୁନେରେ ଏଇଟା ବହୁତ ରେୟାର ମିଳେ।
ନବା ସେ ଦରି ପଚାରିବା, ସେ ଛୋଟ ବାଲା ଦରି।
ଛୋଟ ଅଛି, ବଡ଼ ଅଛି।
ହଉ, ପଚାରିବା।
ଏଇ ଯେଉଁ କାର୍ପେଟ୍ ଷ୍ଟୋରଟା ଏଇଠି ଲାଗିଛି, ଏମାନେ ଆସିଛନ୍ତି ୟୁପିର ମିର୍ଜାପୁରରୁ। ଆଉ ଆମେ ନେଲୁ ଗୋଟେ ସିଙ୍ଗିଲ୍, ଯେଉଁ ଲାଗିଛି ସେକେଣ୍ଡରେ, ଯେଉଁ ସିଙ୍ଗିଲ୍ ଲାଗିଛି ମାନେ ବେଡ଼ସିଟ୍ ପରିକା, ତାକୁ କ'ଣ କ'ଣ ମାନେ ମୁଁ ତାକୁ ତ ଗାଲିଚା କହେ, ଏଇଟା ଆକ୍ଚୁଆଲି ଗାଲିଚା ନୁହଁ, ସେଇପରିକା ଆମେ ଗୋଟେ ନେଲୁ। ତ 350 ଟଙ୍କା ନେଲେ ଏଥିରେ କି। ଆଉ ଏଇଟା ଫୁଟ୍ ଏଟା 200 ଟଙ୍କା ନେଉଛନ୍ତି, ବାକି ଆଗପଟେ ଯେତିକି ସବୁ 150 ଟଙ୍କା। କାର୍ପେଟ୍ରେ 10% ଡିସକାଉଣ୍ଟ ହେରିକା ଦେଉଛନ୍ତି। ଆଉ ଚାଲନ୍ତୁ ଆଉ ଟିକେ ବୁଲି ନେବା ନା, ଅଲରେଡ଼ି ତ ଆମେ ତ ଷ୍ଟାର୍ଟ କଲୁ, ବୁଲା ସରିନି, ଦେଖିବା। ପୁଣି ଆସିଗଲୁ ବିହାରକୁ। ବିହାରରେ ଏବେ ଟିକେ ଦେଖିନେବା କ'ଣ କ'ଣ ଆସିଛି। ବାଙ୍ଗାଲୋର, କର୍ଣ୍ଣାଟକ, ମହୀଶୂରରୁ। ଆଉ ଦେଖନ୍ତୁ, ଆମେ ବେଶୀ ଭିତରକୁ ଆଉ ଗଲୁନି। ମୋ ଭଉଣୀ ତ ବାଙ୍ଗାଲୋର ରହୁଛି, ସେ ତ କିଣୁଛି, ଆଉ ତାକୁ କ'ଣ କହିବ। ଓ ତାଙ୍କ କର୍ଣ୍ଣାଟକ ଚାଲ ଏଇପଟେ, ହଁ କର୍ଣ୍ଣାଟକର ଅଛି, ଦେଖିବା। କର୍ଣ୍ଣାଟକର ଶାଢ଼ୀ ଅଛି, ଦେଖିବା। ରହିତ ମୁଁ ଟିକେ ଦେଖିଦିଏ, ଦେଖିଦେଇକି ଆସେ ଟିକେ ଖାଲି।
आइए मैम, बैंगलोर बनारस साड़ीज।
इसमें ମୈସୂର ଶାଢ଼ୀ, ଇଏ ଗୋଟେ ମୈସୂର ଶାଢ଼ୀ ଦେଖେଇଲେ, ଇଏ 6000 ଟଙ୍କା କହୁଛନ୍ତି। ଆର ପୁଣି ଭେରାଇଟି କଲର୍ ବି ଆଣୁଛନ୍ତି।
बहुत।
ଆମେ ଏବେ ଅମ୍ଲାନର ସୋରୁମ୍ରେ ଅଛୁ ଆଉ ଏଇଠୁ ହିଁ ମମି ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ନେଲୁ। ଆଉ ଦେଖନ୍ତୁ, ବଏଜ୍ ମାନଙ୍କର ଡ୍ରେସ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ହେଇଛି। ଅଲରେଡ଼ି ମୁଁ ଗୋଟେ କିଣି ସାରିଲିଣି। ଆଉ ଫୁଲ୍ ହାତ ବି ଅଛି, ହାଫ୍ ହାତର ବି ଅଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣିଛନ୍ତି, ମାନେ ବହୁତ ବଢ଼ିଆ। ଶାଢ଼ୀ ହେରିକା 1000 ଟଙ୍କାରୁ ଷ୍ଟାର୍ଟ ହେଉଛି, 10,000, 12,000, 18,000 ଏଇଭଳିଆ ରେଞ୍ଜରେ ସବୁ। ଇଏ ଦେଖନ୍ତୁ, କଟନ୍ ଶାଢ଼ୀ 1700 ଟଙ୍କାରେ ମିଳିଯାଉଛି, 2500 ଟଙ୍କାରେ ଆସିଯାଉଛି। ଅମ୍ଲାନର ଏଇଟା। ଆଉ ଆମେ ଆସିଥିଲୁ କିଣାକିଣି କରିବାକୁ, କିଣାକିଣି ତ ହେଇଗଲା, ମେଞ୍ଚେ କିଣାକିଣି କରିଦେଲୁ ଏଠୁ। ଆଉ ଲାଗୁନି ଦଶହରାକୁ କ'ଣ ଆଉ କିଣାକିଣି କରିପାରିବୁ କ'ଣ। କିନ୍ତୁ ହଁ, ବୟନିକା ଜିନିଷ ଆସିଛି ଏଇଠି ହିଁ। କହିବାକୁ ଗଲେ ତାଙ୍କର ଅଫିସିଆଲି ସବୁ ଜିନିଷ ଆସେ। ମାର୍କେଟରେ ଟିକେ ରେଞ୍ଜ ଉପର ତଳ ହୁଏ, ବଟ୍ ହଁ, ଏଇଠି ଟିକେ ଡିସକାଉଣ୍ଟ ମିଳିଯାଏ, ସେଥିପାଇଁ ଷ୍ଟଲ୍ ହେରିକା ଲାଗିଛି। ଆଉ କିଣିଲା ପରେ ଯେଉଁ ରେଟ୍ର ବର୍ଷା, ମାନେ କାହିଁ କହୁଛନ୍ତି, ସାଂଘାତିକ ବର୍ଷା ହେଲାଣି ପୁରା, ବର୍ଷା ଜୋର ହେଲାଣି ପୁରା। ଦେଖିବା ବର୍ଷା ଛାଡ଼ୁ, ତାପରେ ଯିବା ଘରକୁ ଯିବା। ଆଉ ଏବେ ବର୍ଷା ପୁରା ଛାଡ଼ିଗଲା କମ୍ପ୍ଲିଟଲି, ଆଉ ଏବେ ଆମେ ଟିକେ ପୁରା ଫ୍ରିଲି ପୁରା ବୁଲି ପାରୁଛୁ। ଆଉ ଦେଖନ୍ତୁ କେତେ ବଡ଼ ପୁରା ମାନେ ପୁରା ଆସିଛି ହ୍ୟାଣ୍ଡଲୁମ୍ର ପୁରା ବଜାର। ଏଇଟା ହେଉଛି ଏଗାରତଲା ଆମର ହାଉସିଂ ବୋର୍ଡ଼ ଅଫିସ୍ ବ୍ୟାକ୍ ସାଇଡ଼୍ରେ ଏକ୍ଜିବିସନ୍ ଗ୍ରାଉଣ୍ଡ କହିଲେ, ଇଡକୋର ଗ୍ରାଉଣ୍ଡ ବି କହିଲେ ବି ଲୋକେ ଜାଣିପାରିବେ। ଆଉ ଯେଉଁମାନେ ତ ଭୁବନେଶ୍ୱର ଅଛନ୍ତି ସେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଡେଫିନେଟଲି ଆସିକି ଗୋଟେ ଥର ଏଠି ଭିଜିଟ୍ କରିବେ। ଆଉ ଭେରାଇଟି ବହୁତ ବଢ଼ିଆ ଆସିଛି, କିଛି ବି ମାନେ ନୂଆ ନୂଆ ଜିନିଷ କିଛି ବି ଆସିଛି, ଆଉ ଡେଲି ୟୁଜ୍ ପାଇଁ ବି କିଛିଟା ଜିନିଷ ବି ଆସିଛି। ହଁ, ବଟ୍ ଏଇଟା କ'ଣ କହିଲେ, ଗୋଟେ ଗୋଟେ ହେଉଛି ଆମର ଯେଉଁଟା ବାହାଘର ହେଇଗଲା କି ଗୋଟେ ପାର୍ଟି ଫାର୍ଟି ହେଇଗଲା, ଏସବୁ ଜିନିଷ ଏଇଠି ସବୁ ଆଭେଲେବଲ୍ ଅଛି। ଏବେ ଟିକେ ଫୁଡ଼୍ ଷ୍ଟଲ୍ ଆଡ଼କୁ ଯିବା, ଦେଖିବା କ'ଣ ଅଛି ଖାଇବା, ଆଉ ଟିକେ ଆଚାର ଫାଚାର ନେଇକି ଟିକେ ଯିବା, ପାମ୍ପଡ଼ ମସଲା। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ତ ଏକ୍ଜିବିସନ୍ରୁ ବୁଲାବୁଲି କରିକି ଆସିଲା ପରେ ପୁରା ମାନେ ଥକା ଯେ ମାନେ କୁହନ୍ତୁନି। ଆସିକି ମୁଁ ଟିକେ ଅଧଘଣ୍ଟା ରେଷ୍ଟ ନେଇଗଲି, ମାନେ ଏଇଠି ତ ପୁରା ଗଡ଼ୁଥିଲି। ଆଉ ଯାହା ସବୁ ଆଣିଛି ଟିକେ ଫ୍ରି ଟାଇମ୍ ହେଇଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ବେଶୀ କିଛି ନାହିଁ, ବାପାଙ୍କ ପାଇଁ ସାର୍ଟ ଆଣିଲୁ, ପୁଅର ବର୍ଥଡ଼େ ସାର୍ଟ ଆସିଲା। ତାପରେ ବର୍ଥଡ଼େ ନୁହଁ, ସିଏ ପିନ୍ଧିବ କି ନାହିଁ ସିଏ ବି ଡାଉଟ୍, କାରଣ ଫୁଲ୍ ହାତ ବାଲା ଆଣିଛି, ଫିର୍ ବି ଟ୍ରାଏ କରିବୁ ତାକୁ ବର୍ଥଡ଼େ ଦିନ ସେଟା ପିନ୍ଧିବା ପାଇଁ। ତାପରେ ମମି ପାଇଁ ଶାଢ଼ୀ, ଭଉଣୀ ପାଇଁ ଶାଢ଼ୀ ଏସବୁ। ଆଉ ମୋ ପାଇଁ ମୁଁ କୁର୍ତ୍ତୀ ଦେଖୁଥିଲି, ବଟ୍ ସତ କହିବାକୁ ଗଲେ ମୁଁ ଏତିକି ମୋଟି ଯେ ମୋ ସାଇଜ୍ର ସେଠି କୁର୍ତ୍ତୀ ମାନେ XXL ଟିକେ ଆଭେଲେବଲ୍ ନଥିଲା। ସେ କହିଲେ ଷ୍ଟକ୍ ହେଇଯିବ, ତ ହେବ ଯଦି ମଝିରେ ହଁ ଆଉ ଗୋଟେ ଦିନ ଯିବି ପୁଣି ଆଣିବା ପାଇଁ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୋତେ ଆଣିବାର ଥିଲା, ହଜବେଣ୍ଡଙ୍କର ଗୋଟେ ସମ୍ବଲପୁରୀ ସାର୍ଟ ବି ଆଣିବାର ଥିଲା, କାହିଁକିନା ବାପା ତାଙ୍କୁ ଗୋଟେ ଦେଇଥିଲେ ନୂଆଖାଇ ସମୟରେ, ତ ତାଙ୍କ ସାଇଜ୍ର ବି ଆଭେଲେବଲ୍ ନଥିଲା। ତାଙ୍କର ହେଉଛି 40 ସାଇଜ୍, ସେଠି ଥିଲା 42, 44। କାହିଁକିନା ବହୁତ କମ୍, ମାନେ କମ୍ ଏଜ୍ର ତ ପ୍ରାୟ କିଏ ପିନ୍ଧନ୍ତିନି, ବଟ୍ ଏବେ ଟ୍ରେଣ୍ଡ ଚାଲିଛି ବୋଲି ଲୋକମାନେ ପିନ୍ଧିବା ସବୁ ଷ୍ଟାର୍ଟ କରିଦେଲେଣି। ତ ସେଇଟା ବି ସେ ଅଙ୍କଲ୍ ବି କହୁଥିଲେ କି ଝିଅ ଏବେ ଆମେ ଟିକେ ମଗେଇଦେବୁ, ଆଉ 8 ତାରିଖ ଯାଏଁ ତ ଅଛୁ, ତାରି ଭିତରେ ପଳେଇ ଆସିଥିବ। ତ ମୁଁ ପୁଣି ଆଉ ଗୋଟେ ଦିନ କେତେବେଳେ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ନୁହଁ, ସେ 3ଟା 4ଟା ଭିତରେ ପଳେଇଲେ ଯାଇକି ସେଠୁ ମୋ ପାଇଁ ଗୋଟେ କୁର୍ତ୍ତୀ ଆଉ ତାଙ୍କ ପାଇଁ ଗୋଟେ ସାର୍ଟ ଆଣିବାର ଅଛି। ତ ଏମିତି ହେଉଛି କଥା। ଆଉ ହଁ, ଏଇ ଯେଉଁ ଆମର ଲାଗିଛି ମାନେ ବୟନିକାର ଯେଉଁ ଏକ୍ଜିବିସନ୍ ଷ୍ଟଲ୍ ଯେଉଁ ପଡ଼ିଛି, ସେଟା ଅକ୍ଟୋବର 8 ତାରିଖ ଯାଏଁ ଆଭେଲେବଲ୍ ମାନେ ରହିବ। ଆଉ ଯେଉଁମାନେ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଠି ଯାଇକି ଆପଣ ଆରାମସେ ଆଣିପାରିବେ। ଆଉ ଗୋଟେ ଜିନିଷ, ହଁ, ଡିସକାଉଣ୍ଟ ହେରିକା ଠିକ୍ଠାକ୍ ଅଛି। ମୋତେ ତ ସେତେ ବି ମାନେ ବେଶୀ ହାଇ ଲାଗିଲାନି କି ବେଶୀ କମ୍ ବି ନାହିଁ। ଭଲ ଜିନିଷ ମିଳୁଛି ଆଉ ପିଓର କ୍ୱାଲିଟି ଜିନିଷ, ଯେଉଁଟା ଆମକୁ ତାଙ୍କ ମାନେ ଜାଗାକୁ ଯାଇକି ଯେଉଁଟା ଆମେ ଆଣିପାରୁନୁ, ସେମାନେ ଆସିକି ଆମକୁ ଏଠି ଦେଇ ଦେଉଛନ୍ତି। ଆଉ ସେଠିକି ଯାଇକି ଆଣିବା ଯେଉଁ ଖର୍ଚ୍ଚ, ଏଇଠି ଘରେ ବସିକି ଆମେ ପାଇପାରୁଛୁ, ସେଇଟା ହେଉଛି ମାନେ ଗୋଟେ କ'ଣ କହିଲେ, ସାଙ୍ଗେ ସାଙ୍ଗେ ମିଳିଗଲା, ତ ସେଇଟା ହେଉଛି ଖୁସି। ଆଉ ହଁ, ଏଇସବୁ ଦଶହରା, ଆମର କୁମାର ପୂର୍ଣ୍ଣିମା ହେଇଗଲା, ତାପରେ ଦୀପାବଳି, ଏଇ ଟାଇମ୍ରେ ସବୁ ଗୋଟେ ଟାଇମ୍ରେ ସବୁ ଏକ୍ଜିବିସନ୍ ଆସିବା ସବୁ ଷ୍ଟାର୍ଟ ହେଇଯାଏ। ଯାଉ ଏଥର ମାନେ ଆସିଛି ବୋଲି ଘରକୁ ଇଜି ହେଇଗଲା। ଆଉ ଏତେ ବଡ଼ ଏକ୍ଜିବିସନ୍ ମାନେ ଦେଖିଲେ ଆପଣମାନେ। ଆଉ ଯେଉଁମାନେ ଯାଇଛନ୍ତି, ପ୍ଲିଜ୍ ସେଠି ଯାଏ ମାନେ ଯଦି ଯାଇକି ଆସିଲେଣି, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ହଁ, ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ବଟ୍ ଆପଣମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଶାଢ଼ୀ ବେଶୀ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ଫେଭରାଇଟ୍, ମୋର ତ ଫେଭରାଇଟ୍, ବଟ୍ ହଁ, ମୁଁ ପ୍ରାୟ ପିନ୍ଧିପାରୁନି ଯେହେତୁ ବାହାରେ ରହୁଛି, ତ ମୁଁ ପିନ୍ଧାପିନ୍ଧି ବେଶୀ କରିପାରୁନି। ଖାଲି ଅକେଜନ୍ରେ ଯାହା ଟିକେ ପିନ୍ଧାପିନ୍ଧି କରିଦେଉଛି, ସେତିକି। ତ ଯାଆନ୍ତୁ ସେଇଠିକି, ଆଉ ଭରପୁର ଡିସକାଉଣ୍ଟ ଅଛି, ସେମିତି କିଛି ବି ମାନେ ଇଏ ବି ନାହିଁ। ଆପଣଙ୍କ ଚଏସ୍, ଆପଣଙ୍କର ମାନେ ଫେଭରାଇଟ୍ ଯାହା ବି ସେଠି କଲର୍ ବି ଡିଜାଇନିଂ ହଉ, ସବୁ ସେଠି ଆଭେଲେବଲ୍ ଅଛି, ଆପଣ ଆଣିପାରିବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ପାଣି ପିଇ।